ସୁଭଦ୍ରା ଟଙ୍କା ପାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ମହିଳାମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେୱାଇସି ନଥିବାରୁ ଏଯାଏଁ ମିଳିନି ସୁଭଦ୍ରା ଟଙ୍କା। ଏ ହେଉଛି ଗଜପତି ଜିଲ୍ଲା ମୋହନା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖର ଦୃଶ୍ୟ। ଦୂର ଦୂରାନ୍ତରୁ ଶହ ଶହ ମହିଳାମାନେ ସକାଳ 7ଟାରୁ ଆସି ବ୍ୟାଙ୍କ ସାମ୍ନାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ବ୍ୟାଙ୍କ ଜମା ଖାତା ସହିତ ଆଧାର ଓ ମୋବାଇଲ ନମ୍ବର ଲିଙ୍କ ହୋଇନଥିବାରୁ ଏଯାଏଁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ବ୍ୟାଙ୍କରେ ଭିଡ଼ ଯୋଗୁଁ ଗ୍ରାହକଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ହେଲେ ଭିଡ଼ ଯୋଗୁଁ ବାରମ୍ବାର ବ୍ୟାଙ୍କକୁ ଆସି ଫେରିଯାଉଛନ୍ତି ମହିଳାମାନେ। କେବେ କେୱାଇସି ହେବ ଓ ସୁଭଦ୍ରା ଟଙ୍କା ମିଳିବ, ତାକୁ ନେଇ ଆଶା ଆଶଙ୍କାରେ ମହିଳାମାନେ।
ବହୁତ ଭିଡ଼ ନାଇଁ?
ମୁଁ ତିନି ଚାରି ଥର ଇଏ KYC କଲି, ତଥାପି ମୋ ଠାରେ ମେସେଜ ଆଉନି କି ପଇସା ବି ଆସୁନି। ହେଲେ ଆଉ ସେଇଟା ଅଙ୍ଗନବାଡ଼ି ଦିଦି ପଠେଇଲେ, ଆହୁରି KYC କରିବା ପାଇଁ ପଠେଇଲେ। ତ ଆମେ ସକାଳ 7ଟା ଯାଏ ରହିଛୁ, ଏବେ ଯାଏ ଅଛୁ। ଆଉ ସେ ଟୋକେନ୍ ମିଳିବ କି ନାଇଁ କି ଜାଣିପାରୁନୁ। ଆଉ ଆଜି ହବ ବୋଲି ଆଶା ବି ଲାଗୁନାହିଁ। ଏତେ ଲୋକ ଭିଡ଼ ଅଛନ୍ତି, ଆଉ ଦେବେ କି ନାହିଁ ବୋଲି ମୋର ଆଶା ଲାଗୁନାହିଁ। ଆଉ ମୁଁ ହେଲାନି ତିନି ଚାରି ଥର ଆସୁଛି ସିନା, ହଉନାହିଁ ହେଲେ।
ଆମର ଏ ସୁଭଦ୍ରା ଯୋଜନାର KYC problem ହେଇଛି ତ ସେଟା କରିବା ପାଇଁ ଆସିଛୁ।
କେତେବେଳେ ଆଇଲାଣି କ'ଣ?
ଆମେ ଆସି ପ୍ରାୟ ଅଧଘଣ୍ଟା ହେଲାଣି।
କେମିତି ଅଛି ଭିଡ଼?
ଭିଡ଼ ତ ଲୋକ ପ୍ରବଳ ଅଛନ୍ତି। ଆଜି ବି ଆମେ ଆସିଛୁ ସିନା ଏତେ କଷ୍ଟରେ, ଆମର କାମ ହେବ କି ନାହିଁ ସେଟା ବି ଜାଣିନୁ। ଟୋକେନ୍ ବ୍ୟବସ୍ଥା କରିଛନ୍ତି ଯେ ସେ ଟୋକେନ୍ ବି ଆମକୁ ମିଳିବ କି ନାହିଁ, ଏତେ ଲୋକ ଅଛନ୍ତି ଏଇଠି ପ୍ରବଳ।